ମୋ ନାଁ ହେଉଛି କ୍ଷୀରୋଦ କୁମାର ନାୟକ।
ଆଜ୍ଞା, ଆଜିରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଲା, ପ୍ରତି ପିଲାଙ୍କର ଅପେକ୍ଷା ଥାଏ, କେମିତି ଉତ୍ସାହ ଥିଲା, କେମିତି ପ୍ରିପାରେସନ୍ ହେଇଥିଲା ଏକ୍ଜାମ୍?
ପ୍ରିପାରେସନ୍ ତ କରିଥିଲୁ ଯେତିକି ଆବଶ୍ୟକ ଥିଲା, ତଥାପି ଟିକେ ଲାଗୁଛି ଲଙ୍ଗ କୋଶ୍ଚିନ୍ ଭଲ ହେଇଛି ସବୁ, ଅବଜେକ୍ଟିଭ ଟିକେ ଖରାପ ଲାଗୁଛି।
100ରୁ କେତେ ପରସେଣ୍ଟ ମାର୍କ?
100ରୁ 90 ରହିବ।
କେତେ ସମୟ ପ୍ରିପାରେସନ୍ ହେଇଥିଲେ, କେତେ ସମୟ ପଢ଼ାପଢ଼ି ହେଉଥିଲା?
ପ୍ରିପାରେସନ୍ ତ ସେମିତି ଚାଲିଥିଲା ଠିକ୍ ଠାକ୍, କିନ୍ତୁ ଟିକେ ଗ୍ରାମାର ଉପରେ ଟିକେ ଖରାପ ହେଲା।
ନର୍ଭସ୍ ଅଛ?
ନା, ସେମିତି ଟିକେ ଟିକେ।
ସକାଳୁ ଆଜି ଆସିଥିଲ?
ସକାଳୁ ତ ରାତିରେ ଉଠିକି ଆଗ ମନ୍ଦିର ଯାଇକି ଠାକୁରଙ୍କ ଭଲରେ ପ୍ରାର୍ଥନା କରିକି ତାପରେ ପଢ଼ିକି ଆସିଥିଲୁ, ତଥାପି ଭଲ ହେଇଛି।
ଯେ ଆଜି କ'ଣ କ'ଣ ସବୁ ଥିଲା ଆଜି?
ଆଜି MIL ଥିଲା, MIL ଥିଲା।
କ'ଣ କୋଉ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିଥିଲା?
ଲଙ୍ଗ କୋଶ୍ଚିନ୍ ତ 50 ମାର୍କର ଆସିଥିଲା, ସେଥିରେ ସରଳାର୍ଥ, ତାପରେ ଲଙ୍ଗ କୋଶ୍ଚିନ୍ ଏଇଭଳି ସବୁ ପଡ଼ିଥିଲା, ରଚନା।
ସର୍ଟ କ୍ୱେଶ୍ଚନ୍ କେତେ ପଡ଼ିଥିଲା?
50 ମାର୍କର।
50ରୁ କେତେ ଦେଇଛ?
50ରୁ ମୋର ଆଶା ଅଛି 43 କି 44 ରହିବ ଆଜ୍ଞା।
ଓଡ଼ିଆରେ ଟିକେ ପିଲା କମ୍ ପଢ଼ନ୍ତି ବୋଧେ, ସମୟ ଦିଅନ୍ତି ଓଡ଼ିଆଟାକୁ?
ହଁ, ନା, ସେମିତି ନୁହଁ।
ତମେ ଓଡ଼ିଆ ଇଂଲିଶ ଯେମିତି, ଓଡ଼ିଆକୁ ଯେମିତି ଟାଇମ୍ ଦିଅ, ଇଂଲିଶକୁ ଯେମିତି ଟାଇମ୍ ଦିଅ?
ହଁ।
ସମାନ ଟାଇମ୍ ଦିଅ?
ଆଜ୍ଞା।
ପଢ଼ାପଢ଼ି ବହିରୁ କର ନା ମୋବାଇଲରୁ କର?
ନାଇଁ, ବହିରୁ। ହଁ।
ଟିଚର ମାନେ କେତେ ସପୋର୍ଟ କରୁଥିଲେ?
ଟିଚର ମାନେ ତ ବହୁତ ସପୋର୍ଟ କରିଛନ୍ତି।
ଭଲ ହେଲା, ସବୁଠୁ ଭଲ ପ୍ରିପେୟାର ହେଇକି ଆସିଥିଲି, ପଢ଼ିକି ଆସିଥିଲି, ଭଲ ପ୍ରିପେୟାର ହେଇଥିଲା, ଭଲ ପରୀକ୍ଷା ହେଲା।
କେତେ 100ରୁ କେତେ ମାର୍କ?
95% ରହିବ ବୋଲି ଚାନ୍ସେସ୍ ଅଛି।
ଚାନ୍ସେସ୍ ଅଛି। ସବୁଟା ଠିକ୍ ଠିକ୍ ଆନ୍ସର୍ ଦେଇଛ?
ଆଜ୍ଞା, ସବୁ କିଛି ଛାଡ଼ିନି, ସବୁ ଲେଖିଛି।
ଯେ କ'ଣ ଏକ୍ଜାମ୍ ପୂର୍ବରୁ ବର୍ଷକ ସାରା ପ୍ରିପେୟାର ହେଇଥିଲ ନା ଏବେ ଏକ୍ଜାମ୍?
ବର୍ଷ ପୂର୍ବରୁ ପ୍ରିପାରେସନ୍ ହେଇଥିଲି, ପ୍ଲସ୍ ଏବେ ବି ପଢ଼ିକି ବି ପ୍ରିପାରେସନ୍ ହେଇଛି।
କେମିତି କ'ଣ ପଢ଼, ଟ୍ୟୁସନ୍ ନା
ଘରେ ପଢ଼େ, ଟ୍ୟୁସନ୍ ପଢ଼େ, ସବୁଠୁ ପଢ଼େ।
ସବୁଆଡ଼େ ପଢ଼। ଯେ କ'ଣ କହିବେ, ଯେତେବେଳେ ଗୋଟେ ଛାତିର ହାର୍ଟବିଟ୍ ବଢ଼ିଯାଏ ପରୀକ୍ଷା ସେଣ୍ଟର ଆସିବା ପୂର୍ବରୁ, ସକାଳର ଫିଲିଙ୍ଗସ୍ କେମିତି ଥିଲା ଏକ୍ଜାମ୍ ଦେବା ପୂର୍ବରୁ?
ଛାତି ମୋ ଧକ ଧକ ହେଉଥିଲା, କେମିତି ପରୀକ୍ଷା ଦେବି। ତାପରେ ପରୀକ୍ଷା ହଲ୍ ଭିତରେ ପଶିଲା ବେଳକୁ ସବୁ କୋଶ୍ଚିନ୍ ଇଜି ପଡ଼ିଥିଲା, ସବୁ ଆସିଲା।
କେତେ ସପୋର୍ଟ ଥିଲା ଭିତରେ, ସାର୍ ମାନେ ଇଏ ମାନେ କେତେ ସପୋର୍ଟ?
ସାର୍ ମାନେ ସବୁ ସପୋର୍ଟ ଭଲ କରିଥିଲେ, ବୁଝେଇ ଦେଉଥିଲେ, କରିଥିଲୁ ଆମେ।
ଯେ ଆଗକୁ ଆହୁରି ଅନ୍ୟ ସବଜେକ୍ଟ ଅଛି, ତା ପାଇଁ କେମିତି ପ୍ରିପେୟାର ହେଇଛ?
ତା ପାଇଁ ଭଲ ପ୍ରିପେୟାର ହେଇଛି ବହୁତ।
ସିଲାବସ୍ ଭିତରୁ ସବୁ ଆସିଥିଲା?
ସିଲାବସ୍ ଭିତରୁ ଆସିଛି।
ଆଉ କୋର୍ସ ବି ସରି କମ୍ପ୍ଲିଟ୍ ହେଇଥିଲା?
କୋର୍ସ କମ୍ପ୍ଲିଟ୍ ହେଇଯାଇଛି।
ମୋ ନାଁ ସିଦ୍ଧାର୍ଥ ପାଣିଗ୍ରାହୀ, ମୁଁ ଦଶମ କ୍ଲାସ୍ରେ ପଢ଼ୁଛି।
ଆଜି ପ୍ରଥମ ଦିନ ଏକ୍ଜାମ୍ କେମିତି ଥିଲା?
ଭଲ ଥିଲା, ବହୁତ ଭଲ ଯାଇଛି।
ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା, ସବୁଗୁଡ଼ା ଆନ୍ସର୍ ଦେଇପାରିଲ?
ଦୁଇଟା ଛାଡ଼ି ଦେଇଛି।
କେତେ ପରସେଣ୍ଟ ମାର୍କ ଦେଇଛ, 100ରୁ କେତେ ମାର୍କ ଦେଇଛ?
80, 75 କି 80।
75, ଠିକ୍ ଅଛି। ଯେ କେତେ ପ୍ରିପେୟାର କରିଥିଲ ନିଜକୁ, କାହିଁକିନା ସମସ୍ତେ ସବୁ ପିଲାଙ୍କର ଅପେକ୍ଷା ଥାଏ ଯେ ଏଇଟା ଗୋଟେ ବଡ଼ ପରୀକ୍ଷା, ଉତ୍ତୀର୍ଣ୍ଣ କଲେ ଆମ ଲାଇଫ ଷ୍ଟାଇଲ୍ ବଦଳିବ, ଏଇଠୁ ଆରମ୍ଭ ହୁଏ, କ୍ୟାରିୟରଟା ଆରମ୍ଭ ଏଇଠୁ।
ଆଜ୍ଞା।
କେମିତି ପ୍ରିପେୟାର ହେଇଥିଲ?
ପ୍ରିପେୟାର ତ ହେଇଥିଲୁ ବହୁତ, ରାତି 4ଟାରେ ବି ଉଠିକି ପଢ଼ିଥିଲୁ କି ଯାହା ହେବ ଦେଖାଯିବ।
ଯେ କେତେ ଆଜି ଯେହେତୁ ଆରମ୍ଭ ହେଇଛି, ଆଗକୁ ଅନ୍ୟ ସବଜେକ୍ଟ ସବୁ ଅଛି, କେମିତି ପ୍ରିପେୟାର ହବ ନା ପୂର୍ବରୁ ପୁରା ପ୍ରିପେୟାର ସରିଛି?
ହଁ। ପୂର୍ବରୁ ପ୍ରିପେୟାର ସରିଛି, ଆହୁରି ବି ପ୍ରିପେୟାର ହବୁ ଭଲ କିନା।
ପରୀକ୍ଷା ପୂର୍ବ ଦିନ ପାଠ ପଢୁଛ?
ନା।
ଆଉ ବର୍ଷର ସାରା ପାଠ ପଢିଛ?
ଆହୁରି ପ୍ରିପେୟାର ବି ହବୁ ଭଲ କିନା।
ଭଲ କି ହବ। ଆଜି କ୍ୱେଶ୍ଚନକୁ ନେଇ କ'ଣ କହିବ, ଯୋଉ 100 ମାର୍କରୁ ଆମର କେତେ ପଡ଼ିଥିଲା, ସର୍ଟ କ୍ୱେଶ୍ଚନ କେତେ ମାର୍କ?
Question- ସର୍ଟ କୋଶ୍ଚିନ୍ 50, ଲଙ୍ଗ କୋଶ୍ଚିନ୍ 50। କୋଶ୍ଚିନ୍ ବି ବହୁତ ହାର୍ଡ଼ ରହୁଛି ଟିକେ ମାନେ।
ମାନେ ସିଲାବସ୍ ଭିତରୁ ନା ବାହାରୁ?
ସିଲାବସ୍ ଭିତରୁ ରହୁଛି।
ହାର୍ଡ କେମିତି ହେଲା?
ମାନେ ଟିକେ କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଅଛି ଆଉ।
ଆଉ ଟିକେ ପରିଶ୍ରମ ଦରକାର।
ଆଉ ଟିକେ ପରିଶ୍ରମ।
ୟା ପରେ ଷ୍ଟ୍ରିମ୍ କ'ଣ ନେବ 10th ପରେ?
ସାଇନ୍ସ।
ଝିଅ 12-14 ଘଣ୍ଟା ଲେଖା ପରିଶ୍ରମ କରେ, ମୋଟାମୋଟି ଭଲ କରେ, ପଢ଼ାପଢ଼ି ଠିକ୍ଠାକ୍ କରେ।
କ'ଣ ଆଶା କରୁଛନ୍ତି ଏବଂ ସିଏ କ'ଣ କହୁଛି କି କେତେ ଆଶାବାଦୀ ଅଛନ୍ତି ଆପଣ ଝିଅର ରେଜଲ୍ଟକୁ ନେଇକି, କାରଣ ମାଟ୍ରିକ ପରୀକ୍ଷା?
80 above ରଖିବ ବୋଲି କହୁଛି।
80 above ରଖିବ। କ'ଣ କ'ଣ ଆପଣ କେମିତି ସାହାଯ୍ୟ କରନ୍ତି?
ଆମେ ସେମିତି ଟିକେ ସକାଳେ ସନ୍ଧ୍ୟାରେ ଟିକେ ଯାହା ଟିକେ ଟ୍ୟୁସନ୍ ଫ୍ୟୁସନ୍ ଟିକେ ଦେଖୁ, ଆଉ ଟିକେ ସେତିକି ଛାଡ଼ୁ, ଆଉ ନେବା ଆଣିବା କରିବୁ ଆଉ।
ସାର୍, ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ଥାନ୍ତେ, ଆପଣ ବି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି।
ଆଜ୍ଞା।
ପିଲା କେତେ ପ୍ରିପେୟାର କରୁଛନ୍ତି?
ପିଲା ତ ନିଜେ ପ୍ରିପେୟାର ହୁଅନ୍ତି, ଆଉ ଆମେ ଯେତିକି ସପୋର୍ଟ କରିବା କଥା ସକାଳେ ସନ୍ଧ୍ୟାରେ ଟିକେ ଦେଖୁ।
ପରିବାର ପ୍ରେସର ଦିଅନ୍ତି କି ପିଲାଙ୍କୁ?
ନା, ପ୍ରେସର ନା।
ଭଲ ହେବା ଦରକାର।
ସେମିତି ପ୍ରେସର ଆମେ ଦେଇନୁ କେବେ।
କିନ୍ତୁ ଦେଇଛନ୍ତି ତଥାପି?
ହଁ, ପ୍ରେସର ଦିଆଯାଏନି, ତା ଉପରେ ଛାଡ଼ି ଦିଆଯାଇଛି। ସେ ନିଜେ ଯେତିକି ପ୍ରିପାରେସନ୍ ହୁଏ, ଖାଲି ଜଷ୍ଟ ଟିକେ ଗାଇଡ଼ କରାଯାଏ।
ଆଜି ଆସିଲା ପରେ ଝିଅ କେତେ ଖୁସି ଅଛି?
ଠିକ୍ ଅଛି, ମୋଟାମୋଟି ଖୁସି ଅଛି ବହୁତ।
ବୋଲେ ଆଲୋଚନା କରିବେ, କ୍ୱେଶ୍ଚନ୍ ଆନ୍ସର କରିବେ ଝିଅ ସବୁ ବସିକି?
ଝିଅ ସହିତ ଆଉ ଆଗାମୀ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ, ଜଷ୍ଟ କାଲି ଟିକେ ଭର୍ବାଲି ଟିକେ ଆଲୋଚନା ଦେଖିଦେବା ବାସ୍।
ସାର୍, ପ୍ୟାଟର୍ନ ବଦଳିଛି, ଆପଣଙ୍କ ସମୟରେ ଏକ୍ଜାମ୍ ଅଲଗା ଥିଲା, ଆମ ସମୟରେ, ଏବେ ପିଲା ସମୟରେ ଇଏ ଫରକଟା କ'ଣ ଦେଖୁଛନ୍ତି?
ଆମ ଅପେକ୍ଷା ଏବେକା ପିଲା ତ ବହୁତ ଟ୍ୟାଲେଣ୍ଟ ହେବାକୁ ପଡ଼ୁଛି, ଆଉ ଆମ ଅପେକ୍ଷା ବ୍ରେନ୍ ସେମାନଙ୍କର ଆଉ ଟିକେ ଅଧିକା ବି ଡେଭଲପ୍ ଅଛି ଏବଂ ମୋଟାମୋଟି ଯାହାହେଲେ ଆମ ଅପେକ୍ଷା ସେମାନେ ନିଶ୍ଚିତ ଉନ୍ନତ ଧରଣର ଅଛନ୍ତି ବୋଲି ଆମେ କହିବା। ପାଠ ତ
ଫ୍ୟାମିଲି ହିସାବରେ ଝିଅକୁ କେତେ ସମୟ ଜଗନ୍ତି?
ଝିଅ ତ ସାରା ସ୍କୁଲ ଆଉ ଟ୍ୟୁସନ୍, ତାପରେ ଆମ ପାଖରେ ବହୁତ କମ୍ ସମୟ, ବେଶୀ ଟ୍ୟୁସନ୍ ଆଉ କ୍ଲାସ୍ ଉପରେ ରହିଯାଏ ଯେତିକି।
ସମସ୍ୟା।
ବୁଝନ୍ତି?
ହଁ।
କ'ଣ ଆଉ ଟିକେ ଝିଅ ଆଉ ଟିକେ ଭଲ ଏକ୍ଜାମ୍ କେମିତି ଦେଇହେବ, ଭଲ ବେଟର ପାଠ ପଢ଼ି ହେବ?
ହଁ, ଯେତିକି ଆମ ଦ୍ୱାରା ସମ୍ଭବ ସାର୍ କରୁ। ମୁଁ ତ ବିଜନେସ୍ ବାଲା, ତେଣୁ ଦେଖିପାରେନି। ସେ ଟ୍ୟୁସନ୍ କରେ, ପ୍ଲସ୍ ନିଜେ ବି କିଛି କରେ ଘରେ। ମୋଟାମୋଟି ପଢ଼ାପଢ଼ି ସବୁ ଠିକ୍ଠାକ୍ କରେ ସେ।
ଆଗକୁ କ'ଣ ପଢ଼େଇବେ?
+2 ସାଇନ୍ସ ପଢ଼ିବା ପାଇଁ ତାର ତ ଇଚ୍ଛା ଅଛି।
ଖୁସି କଥା ହେଲେ କ'ଣ ଝିଅ କହୁଛି?
ହଁ, ଭଲ କରିଛି ସବୁ। ହଁ, ଭଲ ଲାଗିଲା, ଭଲ କରିଛି ପରୀକ୍ଷା।
ଝିଅ କେତେ ପ୍ରିପେୟାର କରିଥିଲେ ଏକ୍ଜାମ୍ ପାଇଁ?
ହଁ, ବହୁତ ପରିଶ୍ରମ କରିଥିଲା।
ଏ ଜୀବନରେ ଏଇଠୁ ଆରମ୍ଭ ହୁଏ ମେଟ୍ରିକ୍ ପାସ୍ କଲା ପରେ କ୍ୟାରିୟର। କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ବିଟେକ୍ କରିବ। ଆରି ଭିତରେ ଏଇଠୁ ଆରମ୍ଭ ହୁଏ ଯେ କେମିତି ପ୍ରିପେୟାର କରିଥିଲେ ଝିଅକୁ ବର୍ଷେ ଭିତରେ?
ହଁ, ବହୁତ ପ୍ରିପେୟାର କରିଥିଲୁ ଆମେ।
ପ୍ରେସର ଥିଲା ଝିଅ?
ନାଇଁ, ପ୍ରେସରରେ ନୁହଁ, କିନ୍ତୁ ଭଲ ପ୍ରିପେୟାର କରିଥିଲା ଆଉ ଭଲ ପଢ଼ୁଥିଲା ବି ସେ ସ୍କୁଲରେ।
ତାକୁ ଭୟଭୀତ କରୁନଥିଲେ, ଡରଉନଥିଲେ?
ନାଇଁ, ସେମିତି ଡରେଇକି ପଢ଼େଇଲେ ତ ହେବନି। ଆଉ ବହୁତ ଫ୍ରିରେ ପଢ଼ୁଥିଲା।
ଝିଅର କେଉଁ ସବଜେକ୍ଟ ପ୍ରତି ତାର ୱିକନେସ୍ ଅଛି, ଦୁର୍ବଳତା ଅଛି?
ସେମିତି ତ କିଛି ନାହିଁ, କ୍ଲାସ୍ରେ ଫାଷ୍ଟ ହେଉଥିଲା, ସବୁଥିରେ ପ୍ରାୟ ସମାନ ଅଛି।
ଝିଅକୁ ନେଇକି ଆଶା କ'ଣ ଅଛି? ଭବିଷ୍ୟତରେ କ'ଣ ଦେଖିବେ, କ'ଣ ପଢ଼େଇବେ? ଆପଣ ଗୋଟେ ପ୍ଲାନ୍ ହେଇଥିବ ନା, ମେଟ୍ରିକ୍ ପରୀକ୍ଷା ଦେଲା, ସମର କୋର୍ସ କରିବ, କ'ଣ କରିବ, ପଢ଼ିବ?
ହଁ, ସାଇନ୍ସ ତ ପଢ଼ିବ, କିନ୍ତୁ ସାଇନ୍ସ ପଢ଼ିଲା ପରେ ଦେଖିବା, ସିଏ ତ IAS ହେବା ପାଇଁ କହୁଛି, କିନ୍ତୁ ସାଇନ୍ସ ପଢ଼ିବାକୁ କହୁଛି। କ'ଣ ହେବ ଭାଗ୍ୟରେ ଦେଖିବା ଅଛି।
ସମୟ ଅନୁସାରେ ଯିବ।
ସମୟ ଅନୁସାରେ ଯିବ।
ସବଜେକ୍ଟ ପାଇଁ ଝିଅ କ'ଣ କହିବେ?
ନାଇଁ, ସବୁ ଭଲ ତାର, ସବୁ ଭଲ କରିଥିବ।